ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ଆଉ ମୁଁ କରିବି? ପରିବାର, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ସମସ୍ତଙ୍କୁ କହିଲି ରେ, ମୋ ଝିଅ ପାଇଁ ଗୋଟେ ପ୍ରସ୍ତାବଟେ ଦେଖିଦିଅ। ସମସ୍ତେ ଉପର ଠାଉରିଆ ହଁ ହଁ ମାରିଦଉଛନ୍ତି, କିନ୍ତୁ ଆନ୍ତରିକତା କାହାରି ନାହିଁ। ସମସ୍ତେ ଭିତରେ ଭିତରେ ଭାବୁଛନ୍ତି, ତା ଝିଅ ବାହାଘର ସିଏ ଘାଣ୍ଟି ହଉ।
ବାପା, ବାପା, ତମେ ସବୁବେଳେ ମୋ ବାହାଘର କଥା ଚିନ୍ତା କରୁଛ କାହିଁକି କହିଲ?
କଣ? ଝିଅ ବିବାହ ଉପଯୁକ୍ତ ହେଇସାରିବା ପରେ ତାର ବାହାଘର କଥାଟା ବାପ ହିସାବରେ ମୁଁ ଚିନ୍ତା କରିବିନି, ଆଉ କିଏ ଚିନ୍ତା କରିବ?
ଆଉ ଚିନ୍ତା କରିବ ବୋଲି ତମେ ଯେତେ ବ୍ୟସ୍ତ ହଉଛ, ମତେ ଲାଗୁଛି ମୁଁ ତମ ମୁଣ୍ଡ ଉପରେ ଗୋଟେ ବଡ ବୋଝ ବୋଲି।
ଆଉ ଝିଅ ବଢିଲା, ଝିଅ ଘରେ ରହିଲା ମାନେ ବାପା ମାଙ୍କ ପାଇଁ ସେଟା ବୋଝ ନା ଆଉ।
ଆଉ ତାହେଲେ ରଖିଛ କାହିଁକି? ନେଇ ଖତ ଗଡାରେ ଫୋପାଡ଼ି ଦଉନ।
ଆଲୋ ମା, ତୁ ଏମିତି କଣ କହୁଛୁ?
ଆଉ ତମେ ତ ଚାହୁଁଛ ତମ ମୁଣ୍ଡରୁ ଶୀଘ୍ର ବୋଝ ଓହ୍ଲେଇ ଦେବା ପାଇଁ, ମତେ ବାହାଘର କରିଦେଇଥିବ, ମୁଁ ସେଠି ବସିକି କାନ୍ଦୁଥିବି।
ନା, କାନ୍ଦୁଥିବୁ, ଏମିତି କାନ୍ଦୁଥିବୁ ବୋଲି ଭାବିକି ମୁଁ ଯେତେକ ପ୍ରସ୍ତାବ ଆଣୁଛି ତାକୁ ସବୁ ତୁ ରିଜେକ୍ଟ କରିଦବୁ ନା?
ବାପା, ମୁଁ ଯାହାକୁ ବାହାବି ସେ ମୋ ପାଇଁ ଉପଯୁକ୍ତ ହେଇଥିବା ଦରକାର।
ତାହେଲେ ମୁଁ ଯୋଉ ତୋ ପାଇଁ ଏତେ ସବୁ ପ୍ରସ୍ତାବ ଆଣୁଛି, ସେଗୁଡାକ କଣ ସବୁ ଅନୁପଯୁକ୍ତ?
ଆଉ ତମକୁ ତ ଯିଏ ଯାହା ପ୍ରସ୍ତାବ ଦେଇଦବ ତମେ କିଛି ବୁଝିବନି, ସାଙ୍ଗେ ସାଙ୍ଗେ କହିବ ହଁ ବୁଝ, ବାହାଘର କରିଦବା।
ଆଉ ମୋଟରୁ ଜୁଟୁ ନାହିଁ ପ୍ରସ୍ତାବ। ଯେତେବେଳେ ଗୋଟେ ଜୁଟୁଛି, ମୁଁ ସେଠୁ ଲୋକଙ୍କୁ କହି ପକଉଛି, ମୋର ଝିଅ ବାହାଘର ଠିକ ହେଇଗଲା, ମୋର ଝିଅ ବାହାଘର ଠିକ ହେଇଗଲା।
ତମକୁ ତ କେହି ପଚାରୁନାହାନ୍ତି ଝିଅ ବାହାଘର ବାବଦରେ, ତମେ କାହିଁ ଏତେ କହି ପକଉଛ ବାପା?
ନା, ମୁଁ ଟିକେ ଖୁସିରେ କହିଦିଏ।
ହେଇ ପରା, ବୋଝ ବୋଲି ଭାବୁଛ, ଖୁସିରେ କହିଦଉଛ। ଯେତେବେଳେ ବାହାଘର ନ ହଉଛି ସେତେବେଳେ କଣ କହୁଛ?
ହଁ ପରା, ମତେ ଯେତେବେଳେ ପଚାରୁଛନ୍ତି କିରେ ତୋ ଝିଅ ବାହାଘର ହେଲାନି କି, ସେଠୁ ମୋ ମନଟା ଟିକେ ଆମ୍ବିଳା ହେଇଯାଉଛି।
ବାପା, ତମେ ଲୋକମାନଙ୍କ କଥା ଶୁଣିକି ତମ ଝିଅକୁ ଯୋଉଠି ପାରିବ ସେଇଠି ବାହାଘର କରିଦବ ନା? ଏଇଟା ଗୋଟେ ଖତ ଗଡିଆକୁ ଫୋପାଡ଼ିଲା ଭଳିଆ କଥା ନୁହଁ?
ହେ ତେରିକା, ହେ କାନ୍ଦ ନା, ତୁ ପରା ମୋର ସୁନା ଝିଅଟା, ମୁଁ ତତେ ସେମିତି କରିବି ନା? ମୁଁ ପରା ଏବେ ମେଟ୍ରିମୋନିଆଲ ସାଇଟ୍ ଦେଖିଲିଣି, ଦେଖିକି ତୋ ପାଇଁ ଗୋଟେ ସେଇ ସାଇଟ୍ରୁ ଉପଯୁକ୍ତ ବର ବାଛିଛି।
ହେଇ ବାପା, ତମେ ମତେ ନ ପଚାରିକି ପାତ୍ର ଠିକ କରିସାରିଲଣି?
ତତେ ଆଉ ଗୋଟେ କଣ ପଚାରିବି? ତାର ସବୁ ଯାକ ଡାଟା ତ ସେଇ ମେଟ୍ରିମୋନି ସାଇଟ୍ରେ ଅଛି ଆଉ।
ବାପା, ସେ ମେଟ୍ରିମୋନି ସାଇଟ୍ ର ପିଲା ଦେଇଥିବ ସେ ଅମ୍ବାନୀର ନାତି, ଦେଖିଲା ବେଳକୁ ବାହାରିବ ଆମ୍ବୁଆ ଜେନାର କୁତି।
ତାମାନେ ତୁ କଣ କହୁଛୁ ଲୋ ମା?
ତମେ ତା ବ୍ୟାକଗ୍ରାଉଣ୍ଡ ବୁଝିଛ? ତା ଘର ପରିବାର ବିଷୟରେ କିଛି ବୁଝିଛ?
ସେଇଟା ସିଏ ଦେଖା ହେଲେ ସବୁ କହିବେନି କି ତାଙ୍କ ବାବଦରେ?
ହଁ, ସିଏ କହିବ ମୁଁ ଜମିଦାରର ପୁଅ, ମୋ ପୂର୍ବ ପୁରୁଷର ଜମିଦାରର ଥିଲେ। ତମେ ଲୋକ ପାଖକୁ ପଚାରୁନ ସେ ସତ କହୁଛି କି ମିଛ କହୁଛି?
କିଲୋ ମା, ସିଏ କେତେ ବନେଇ ଚୁନେଇକି ଲେଖିଛି, ମୋ ଦାଦା ଅମୁକ ଥିଲା, ମୋ ଜେଜ ଅମୁକ ଚାକିରି କରିଥିଲା, ମୋ ଭାଇ ଅମୁକ ଚାକିରି କରିଛି, ମୋ ଭିଣେଇ ଅମୁକ ଚାକିରି କରିଛି। ଏଗୁଡ଼ାକ କଣ ସବୁ ମିଛ?
ତା ମାନେ ତମେ ଆଖି ବୁଜିକି ଭରସା କରିଦବ? ସେମିତି ହେଲେ ତମକୁ ଇମୋସନାଲ ଫୁଲ ହବାକୁ ବେଶୀ ଟାଇମ ଲାଗିବନି ବାପା।
ଆଚ୍ଛା, ସେ ପିଲାଟା ଯୋଉ ତା ବାବଦରେ ଏତେ ସବୁ ଡାଟା ଦେଇଛି, ସେଥିରେ ବି ଭୁଲ ଥାଇପାରେ।
ହଁ, ତା ବୟସ, ତା ଶିକ୍ଷା, ତା ନିଶା ଆଉ ତା ପେସା ସବୁ ଚିକଣ କରିକି ଲେଖିଥିବ। ହେଇ ପରା ନୁଖୁରୀ ନାନୀ ଝିଅ ବାହା ହେଇଥିଲା, ଦେଖିଲା ବେଳକୁ ଆଗରୁ ତା ବର ଗୋଟେ ବାହା ହେଇକି ତାର ବି ଗୋଟେ ଛୁଆ ଅଛି।
ତା ମାନେ ଲୋ ମା, ଏଗୁଡା କଣ ସବୁ ବଢେଇ କୁଡେଇକି ଲେଖି ଦଉଛନ୍ତି?
ଆଉ
ଆହା, ମୁଁ ତାହେଲେ ଏତେ ବାଟ କାହିଁକି ଆଉ ଆଗେଇଲି?
କୁଆଡେ ଆଗେଇଲ? ଏତେ ବାଟ କୁଆଡେ ଆଗେଇଲ ବାପା?
ନାଇଁ ରେ, ମୁଁ ଭାବୁଥିଲି କଣ କି ସେ ପିଲା ସାଙ୍ଗରେ ତତେ ଦେଖା କରିବାକୁ ପଠେଇଥାନ୍ତି।
କଣ?
ଆଉ
କୁଆଡେ କିଛି ହେଇନି, ମୁଁ କାହିଁକି ସେ ପିଲାକୁ ଦେଖା କରତେ ଯିବି ଏକା?
ନା, ମୁଁ ସେୟା ପରା ଭାବିକି ମୁଁ କଥାଟାକୁ ଚେଞ୍ଜ କରିଦେଇଛି, ମୁଁ ଅଲଗା କରିଦେଇଛି।
କଣ ଅଲଗା କରିଦେଇଛ ମତେ ଟିକେ କହିଲ?
ମୁଁ ତାଙ୍କୁ ଆମ ଘରକୁ ଡାକି ଦେଇଛି।
କଣ? ତାଙ୍କୁ ଫୋନ କରିକି ମନା କର।
କାହିଁକି ରେ?
ସିଏ ପ୍ରଥମ ଥରୁ ଆମ ଘରକୁ କାହିଁକି ଆସିବେ?
ଆଉ କୋଉଠିକି ଆସିବେ?
କୋଉଠି ଗୋଟେ ପବ୍ଲିକ ପ୍ଲେସ କୁ ଡାକି ସେଇଠି କଥାବାର୍ତ୍ତା ହୁଅ ବାପା। ତମେ କଣ ଆଜିକାଲି ସମୟ କାଳ କିଛି ଜାଣିପାରୁନ ବାପା?
ତୋ କଥାରୁ ମୁଁ ସବୁ ବୁଝିଗଲି ରେ ମା।
କଣ ବୁଝିଲ କହିଲ?
ଝିଅ ପାଇଁ ବର ଖୋଜିଲା ବେଳକୁ ଏସବୁ ଦିଗକୁ ଧ୍ୟାନ ଦବା ଦରକାର। ପୁଅ ଲେଖିଥିବା ଚିକଣିଆ କଥା ବାରମ୍ବାର ଯାଞ୍ଚ କର। ଇଏ ଆଗ ବୁଝ ତାର ବଂଶ ବୁନିୟାଦି, ଖାନଦାନ, ପରିବାର, ତାପରେ ଯାଇ ଝିଅକୁ ଛନ୍ଦିବ ଜାଣି ଉପଯୁକ୍ତ ବର।
ଆଉ ଆଗ ତା ଫଟୋ, ଇମେଲ ଆଇଡି, ନମ୍ବର ଯାଞ୍ଚ କର, ତାପରେ ଦେଖ ଖବର ରଖ ନଜର।
ଖବର ରଖ ନଜର।